ନେତା ବିଷ୍ଣୁ ବାବୁ ଜିନ୍ଦାବାଦ।
ମ୍ୟୁନିସିପାଲିଟି ମେହେନ୍ତର ସଂଘ ପକ୍ଷରୁ ପୌରପାଳିକା ସମ୍ମୁଖରେ ପ୍ରତିବାଦ ସଭା। ମେହେନ୍ତର ସଂଘ ପକ୍ଷରୁ ଗତ ଜାନୁଆରୀ 8 ତାରିଖରେ ନିଜର ମୌଳିକ 9 ଗୋଟି ଦାବି ନେଇ ଚୌଦ୍ୱାର ପୌରପାଳିକାର ନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। କିନ୍ତୁ ଏକ ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୌରପାଳିକା ପକ୍ଷରୁ କୌଣସି ବି ଦାବି ଉପରେ ଆଲୋଚନା କରାଯାଇ ନାହିଁ। ଏନେଇ ଆଜି ସଂଘ ପକ୍ଷରୁ ପୌରପାଳିକାର ମୁଖ୍ୟ ଦ୍ୱାର ସାମ୍ନାରେ ସଂଘର କର୍ମଚାରୀମାନେ ପ୍ରତିବାଦ କରିବା ସହିତ ଟଙ୍କା ନେଇ ଚାକିରି ବିକୁଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଥିଲେ। ତେବେ ସଂଘର ଉପସଭାପତି ବିଷ୍ଣୁଚରଣ ପରିଡ଼ା କହିଥିଲେ, ଯଦି ଦାବି ପୂରଣ ନ କରାଯାଏ ତେବେ ଆଗାମୀ ଦିନରେ ପୌରପାଳିକା ମୁଖ୍ୟ ଗେଟ୍ରେ ତାଲା ପକାଇବା ସହିତ ବଡ଼ ଧରଣର ଆନ୍ଦୋଳନ ହେବ।
ବିଷ୍ଣୁଚରଣ ପରିଡ଼ା, ମ୍ୟୁନିସିପାଲିଟି ମେହେନ୍ତର ସଂଘ ଉପସଭାପତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ 9 ଦଫା ଦାବି 8/1/2025 9 ଦଫା ଦାବି ଦେଇଥିଲୁ, ଯେଉଁଟାକା ମେହେନ୍ତରମାନଙ୍କର ମୌଳିକ ଦାବି। ଆମେ ଦେବାର କାରଣ ଯେ ଆଲୋଚନା ମାଧ୍ୟମରେ ତା ସମାଧାନ କରିବା ପାଇଁକା, ଆମକୁ ଡାକି ଡିସ୍କସନ କରି ସମାଧାନ କରିବା ପାଇଁକା। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେବାରୁ ବାଧ୍ୟ ହୋଇକିରି ଦିନ 11ଟା ପରେ ଯେହେତୁ ତାଙ୍କର କାମ ସାରିକିରି ଆସିକିରି ଧାରଣାରେ ବସୁଛନ୍ତି। ଏ ଧାରଣା ଦୀର୍ଘ ସମୟ ଚାଲିବ। ଯେ ପର୍ଯ୍ୟନ୍ତ ଯେ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣା ଚାଲିବ। 9 ଗୋଟି ଯେଉଁ ଦାବି ଥିଲା, ସମାନ କାର୍ଯ୍ୟକୁ ସମାନ ଦରମା। ଯେହେତୁ ଯେଉଁ କାର୍ଯ୍ୟ ଏମାନେ କରୁଛନ୍ତି, ରେଗୁଲାର ଷ୍ଟାଫ ସେଇ କାର୍ଯ୍ୟ କରୁଛନ୍ତି, ସେ 30,000 ପାଇଲା ପରେ ଏମାନେ 11-12 ହଜାର ଟଙ୍କା ପାଉଛନ୍ତି। ସେଥିପାଇଁ ସମାନ କାର୍ଯ୍ୟକୁ ସମାନ ଦରମା। ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କୁ ସ୍ଥାୟୀ ନିଯୁକ୍ତି। ଯେଉଁ ଡ୍ରେନ୍ ଫେନ୍ କାର୍ଯ୍ୟ କରୁଛନ୍ତି, ଚପଲ, ଜୋତା, ସାବୁନ ଏସବୁ ଦେବା ପାଇଁକା ଦାବି ରହିଛି। ମୁଖ୍ୟ କଥା ଯେ ଥିଲା, ଯେହେତୁ ପ୍ରିନ୍ସିପାଲ ଏମ୍ପ୍ଲୟ ହେଉଛି ମ୍ୟୁନିସିପାଲିଟି ନିଯୁକ୍ତିଦାତା, କଣ୍ଟ୍ରାକ୍ଟର ମାଧ୍ୟମରେ ଯୋଉ ଜୁଲୁମ ଚାଲିଛି, ଆମେ ଗୋଟେ ମାଗିଥିଲୁ ଯେ ଯେଉଁ ଜଏନ୍ ଡେଟ୍, କିଏ କୋଉ ଡେଟ୍ରେ ଜଏନ୍ କରୁଛନ୍ତି, ସେ ଜଏନ୍ ଡେଟ୍ଟା ଦିଅନ୍ତୁ ପ୍ରତ୍ୟେକଙ୍କର, କିଏ କୋଉ ଡେଟ୍ରେ ଜଏନ୍ କଲେ। ସାଧାରଣ କଥା, ତାହା ବି ଦେଲେ ନାହିଁ। କାରଣ ଏବେ ଆଞ୍ଚଳିକ ଭିତ୍ତିରେ ଗୋଟେ ନିଯୁକ୍ତି ଦାବି କରିଥିଲୁ, କିନ୍ତୁ ଏଇଥିପାଇଁ ଦେଲେ ନାହିଁ। ଆମେ ଯାହା ଭାବୁଛୁ, ନୂଆ ନୂଆ ପିଲାଙ୍କୁ ଆଣିକି ପଇସା ନେଇ ତାକୁ ଚାକିରି ଦଉଛନ୍ତି, ସେଥିପାଇଁ ବୋଧହୁଏ ସେଇଥିପାଇଁ ଦେଇନାହାନ୍ତି। ସେଥିପାଇଁ ଏ ଯୋଉ ଧାରଣା, ଏ ଧାରଣା ଦୀର୍ଘ ସମୟ ଯେପର୍ଯ୍ୟନ୍ତ ଦାବି ପୂରଣ ହେଉଛି, ସେପର୍ଯ୍ୟନ୍ତ ଚାଲିବ। ନିଶ୍ଚୟ ଯେ ସୋସିଆଲ ମିଡିଆରେ କିଛି ଯେଉଁମାନେ ସଂଘର ସଭାପତି, ସେକ୍ରେଟାରୀ ବୋଲଉଛନ୍ତି, ଯାହା ସୋସିଆଲ ମିଡିଆରେ ଆମେ ଦେଖିଲୁ, ଯେଉଁମାନେ ଦୀର୍ଘ ଦିନ କିଛି ଦିନ କାର୍ଯ୍ୟରେ ଆସୁନାହାନ୍ତି, ତାଙ୍କ ଚାକିରି ନିଲାମ ହବ ଲକ୍ଷରୁ 2.5 ଲକ୍ଷ ପର୍ଯ୍ୟନ୍ତ। ସୋସିଆଲ ମିଡିଆ ଦେଖିଛୁ। କିନ୍ତୁ ଦୁଃଖର କଥା, ପ୍ରମୋଟ କରିବା ପାଇଁକା ସେ ସ୍ଥାନରେ ମିଟିଂ ଡାକିଥିଲେ ଟାଉନ ହଲରେ। ପ୍ରମୋଟ କରିବା ପାଇଁକା ଆମର ପଦାଧିକାରୀ ଯାଇଥିଲେ, ସେ ଫଟୋ ବି ଆପଣଙ୍କ ପାଖରେ ଥିବ। ତାର ଅର୍ଥ କଣ? ଏମାନେ ପ୍ରମୋଟ କରୁଛନ୍ତି। ଆଉ ପୁଙ୍ଖାନୁପୁଙ୍ଖ ତ ପ୍ରେସ୍ ମିଟ୍ ହବ, ମୁଁ ଆପଣଙ୍କୁ ଡାକିବି ପ୍ରେସ୍ ମିଟ୍, ଆଉ ସବୁ କହିବି। ଆଗାମୀ ଦିନରେ ଏଠି ତ ଗେଟ୍ ବାହାରେ ବସୁଛନ୍ତି, ମ୍ୟୁନିସିପାଲିଟି ଭିତରୁ କାହାକୁ ପ୍ରବେଶ କରି ଦିଆଯିବ ନାହିଁ।
ସଞ୍ଜୟ ନାୟକ, ଚୌଦ୍ୱାର ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 5। ଧାରଣା ଦେବାର କାରଣ ଏଇଆ କି ଯେ ଗଲା 8/1ରେ ଆମର ଗୋଟେ 9 ଦଫା ଦାବିପତ୍ର ଦେଇଥିଲୁ କର୍ତ୍ତୃପକ୍ଷଙ୍କୁ, ଚୌଦ୍ୱାର ପୌର ପରିଷଦ କର୍ତ୍ତୃପକ୍ଷଙ୍କୁ ଦେଇଥିଲୁ। କର୍ତ୍ତୃପକ୍ଷ ଆମର କିଛି ନ ବୁଝିବାରୁ, ଦାବି କିଛି ନ ପୂରଣ ହେବାରୁ ଆମେ ଏଇ ଗଲା 12/2ରେ ଗୋଟେ ଦାବିପତ୍ର ଦେଇଥିଲୁ, ସାଧାରଣ ଯେଉଁ ଧାରଣା ପାଇଁ ଦାବିପତ୍ର ଦେଇଥିଲୁ। ଯେଉଁ ଧାରଣା ପାଇଁ ଦେଇଥିଲୁ ଚିଠିଟା, ତାର ବି 7 ଦିନ ମଧ୍ୟରେ କିଛି କର୍ତ୍ତୃପକ୍ଷ ଆମର କିଛି ବୁଝିଲେନି, ଚେୟାରମ୍ୟାନ୍ ବୁଝିଲେନି କି ଅଫିସର ବୁଝିଲେନି। ନ ବୁଝିବାରୁ ଆଜିକା 7 ଦିନ ଡେଟ୍ରେ ଆମେ ଧାରଣାରେ ବସିଲୁ। ଦଫା ଦାବିରେ ଅଛି ଆମର ଯେଉଁଟା ଆଇନଗତ ସୁବିଧା ସୁଯୋଗ ଦିଆଯିବ ବୋଲି ସୁଇପରଙ୍କୁ ସେଇ ସୁବିଧା ସବୁ ଦିଆଯାଇଥିଲା। ତାର ଦାବି ହେଉଛି ଡ୍ରେସ୍, ଚପଲ, ଗନବୁଟ୍, ସାବୁନ ଚାରିହଳ। EPF SI କଟାଯାଉଛି, ଠିକ୍ ମଧ୍ୟରେ ଡିପୋଜିଟ୍ ନ କରିବାରୁ ଆମେ ପିଲା EPF claim କରିବାରୁ EPF ଉଠାଇ ପାରୁନାହାନ୍ତି। ସେଥିପାଇଁ ଆମର ବହୁତ ଅସୁବିଧା ହେଉଛି। ତାପରେ ଆଉ ଗ୍ଲୋଭ୍ସ, କୌଣସି ପ୍ରକାର ଆମର ସୁବିଧା ସୁଯୋଗ ଦିଆଯାଉ ନାହିଁ। ସେଇ ସବୁ ଦାବି ଗୁଡ଼ାକ ଆମେ ଦେଇଛୁ ଲେଖିକି। ଆମର ସ୍ୱର୍ଣ୍ଣଦେବୀ ଏଜେନ୍ସି ଆଉ ମଞ୍ଜୁଶ୍ରୀ ସର୍ଭିସ୍।
ନା ଦେବକୀ ନାୟକ। ଆମର ହେଉଛି ସୁଇପର କଲୋନୀ, ହେଉଛି କପାଳେଶ୍ୱର ସୁଇପର କଲୋନୀ। ଦାବି ପୂରଣ ହେଉନି ବୋଲି ଆମେ ସେଥିପାଇଁ ବସିଛୁ। ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ମୋ ଝିଅକୁ ରଖିଲେ ସେମିତି, ମୋ ଝିଅର ଚାକିରି ବିକ୍ରି କରିକି ଖାଇଲେ ଆଉ ମୋ ଝିଅକୁ ବାହାର କରିଦେଲେ। ମୋର ଟିକେ ଅସୁବିଧା ଅଛି ବୋଲି ମୋ ଝିଅ ବାଡ଼ୁଅ ଝିଅଟା, ମୋ ଚାକିରି କରିଥିଲି, ତାକୁ କାମ କରିଥିଲେ ତା ଭବିଷ୍ୟତ ସେ କରିଥାନ୍ତା। ଆଉ ମୋ ଝିଅର ନାଗି ଆମ ଝିଅର ଚାକିରି ବିକ୍ରି କରିକି ଖାଇକି ମୋ ଝିଅକୁ ବାହାର କରିଦେଲେ କାମରୁ। ରୋହିତ ନାୟକ ବାହାର କଲା ମ୍ୟୁନିସିପାଲିଟିର। ସୋ ଆମର ସୁଇପର ପିଲା, ଆମେ ତାଙ୍କୁ ନିଡର ରଖିଥିଲୁ। ନିଡର ରଖିବାରୁ ଆମ ମିତାକୁ କଣ୍ଟ୍ରାକ୍ଟ କି ହାତରେ ରଖିଛି, ରାଜୁକୁ ରଖିକି ଏଇତ ଖେଳ କରିଛି। ଖେଳ କରିକି ମୋ ଝିଅକୁ ବାହାର କରିକି ସେ ଯେଉଁ ପଇସା ବିକ୍ରି କରିକି ଆଉ ବିକ୍ରି କରି ତିନି ଜଣ ବାଣ୍ଟିକି ନେଇଛନ୍ତି। ରୋହିତ ନେଇଛି ଆଉ ରାଜୁ ନେଇଛି, ମିତା ନେଇଛି। ମୋ ଝିଅକୁ ବାହାର କରିଛି। ମୁଁ ଯେତେ ଦୌଡ଼ିଲି ମୋତେ ଆଉ ରଖିଥିଲୁ ରୋହିତକୁ, ଆଉ ସୁପରଭାଇଜର ଅଛି ରାଜୁ, ମିତା ହେଉଛି ଆମ କଣ୍ଟ୍ରାକ୍ଟ। ସେ ମିଶିକି ତିନି ଜଣ ଖେଳ କରିକି ମୋ ଝିଅକୁ ବାହାର କରିକି ତାଙ୍କର ବିକ୍ରି କରିକି ସେ ତାର ପଇସା ତିନି ଜଣ ବାଣ୍ଟିକି ଖାଇଲେ। ଆଉ